ପତ୍ନୀ ଓ ପିଲାଙ୍କୁ ଛାଡ଼ିଦେଲେ ସାଂସଦ, ଆଡଲ୍ଟ ଷ୍ଟାରଙ୍କ ସହ ହୋଇଗଲେ ଫେରାର, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଜଣେ ଜର୍ମାନ ସାଂସଦ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ଛାଡ଼ିଛନ୍ତି। ସେ ବର୍ତ୍ତମାନ ଜଣେ ଆଡଲ୍ଟ ଷ୍ଟାରଙ୍କ ସହ ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଆଡଲ୍ଟ ଷ୍ଟାର ମଧ୍ୟ ତାଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ ଥିଲେ। ତାଙ୍କ ନିଷ୍ପତ୍ତି ଯୋଗୁଁ ସେଠାରେ ଅନେକ ଲୋକ ନାରାଜ ହୋଇଛନ୍ତି। 44 ବର୍ଷୀୟ ହେଗେନ୍ ରେନହୋଲ୍ଡ ଫ୍ରି ଡେମୋକ୍ରେଟିକ୍ ପାର୍ଟିର ସଦସ୍ୟ, ଯାହା ଜର୍ମାନୀର ବର୍ତ୍ତମାନ ଶାସକ ମିଳିତ ମଞ୍ଚର ଏକ ଅଂଶ। କେବଳ ଏତିକି ନୁହେଁ, ହେଗନ୍ 2017 ଠାରୁ ସଂସଦର ସଦସ୍ୟ ଅଛନ୍ତି। ହେଗନ୍ ଗତ 16 ବର୍ଷ ଧରି ତାଙ୍କ ପତ୍ନୀ କେରୋଲିନ୍ ପିସ୍ଲରଙ୍କ ସହ ରହୁଥିଲେ। ପିସ୍ଲର ମଧ୍ୟ ଜଣେ ସାଂସଦ ଏବଂ ହେଗନ୍ ଭଳି ସମାନ ରାଜନୈତିକ ଦଳର ଅଟନ୍ତି। କିନ୍ତୁ ଯେତେବେଳେ ସେ ପିସ୍ଲର ଏବଂ ତିନି ପିଲାଙ୍କୁ ଛାଡ଼ିଥିଲେ, ସେତେବେଳେ ହେଗନ୍ ଦେଶକୁ ଚକିତ କରିଦେଇଥିଲେ। ଏକ ରିପୋର୍ଟ ଅନୁସାରେ ତାଙ୍କର ନୂତନ ପ୍ରେମିକା ହେଉଛନ୍ତି ଆନିନା ସେମଲହାକ୍। ସେମଲହାକ୍ ହାନିନା ଉକାଟିସ୍ ନାମରେ ଅଶ୍ଳୀଳ ଚଳଚ୍ଚିତ୍ରରେ କାମ କରନ୍ତି। କୁହାଯାଉଛି ଯେ ଉକାଟିସ୍ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବାର ସୁଯୋଗ ପାଇପାରନ୍ତି। 43 ବର୍ଷର ଉକାଟିସ୍ ବର୍ତ୍ତମାନ ଆସନ୍ତା ବର୍ଷ ସ୍ଥାନୀୟ ନିର୍ବାଚନରେ ଏଫ୍ଡିପି ପାଇଁ ଛିଡ଼ା ହେବାକୁ ଆଶା କରୁଛନ୍ତି। ଅର୍ଥନୀତି ସ୍ନାତକ ପୂର୍ବରୁ କୋଟିପତି ରିଅଲ ଇଷ୍ଟେଟ୍ ମୋଗାଲ ଥିଓଡର ସେମଲହାଙ୍କୁ 65 ବର୍ଷ ବୟସରେ ବିବାହ କରିଥିଲେ ଏବଂ ନିଜର ରିଅଲ ଇଷ୍ଟେଟ୍ ଏଜେନ୍ସି ହୋଲଷ୍ଟାଇନର ଗ୍ରାଣ୍ଟ ଆଣ୍ଡ ବୋର୍ଡନ ଚଲାନ୍ତି। ସେ ତାଙ୍କର ନୂତନ ସମ୍ପର୍କକୁ ଏକ ମହାନ ପ୍ରେମ ବୋଲି କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଏବଂ ରେନହୋଲ୍ଡ ଏକତ୍ର ସୁଖୀ ଭବିଷ୍ୟତକୁ ଯାଉଛନ୍ତି। ଏହି ସମୟରେ ରେନହୋଲ୍ଡ କହିଛନ୍ତି, ଏଫ୍ଡିପିରେ ଆମେ ପରସ୍ପରକୁ ଜାଣିବା ଏବଂ ଭଲ ପାଇବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।